କହୁତି ତା ନାଁରେ ଥିବା ସବୁ କାଗଜପତ୍ରକୁ ଆଇନା ନାଁରେ କରିଦେଇଛି। ଆରେ, ତୁ ସତ କହୁଛୁ? ଇରେ, କଣ କରିବା ଏବେ? ହଁ, ତୁ ତାକୁ ବାନ୍ଧିକି ରଖିଛୁ ତ? ଠିକ ଅଛି, ଜମା ଫିଟେଇବୁନି। ଆଚ୍ଛା, କଣ କହିଲୁ? ମୁଁ ଯାଇକି ତାକୁ ଜଗିବି? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବ୍ୟସ୍ତ ହଅନି।
ମଉସା, ମୋ 25,000 ଟଙ୍କା ଫେରା। ମୋର ସେ ବାହାଘର ଫାହାଘର ଦରକାର ନାହିଁ, ମୋର ଟଙ୍କା ଫେରେଇଲ।
କୋଉ 25,000 ଟଙ୍କା?
କୋଉ ଟଙ୍କା ମନେ ପଡୁନାହିଁ? ମନେ ପକାଅ, କୋଉ ଟଙ୍କା?
ଏଇ, ମୋ ବେଉସା କଣ କହିଲୁ?
କଣ?
ଓକିଲାତି।
ହଁ।
ମୁଁ ହଉଛି ଓକିଲ। ଓକିଲ ସମସ୍ତଙ୍କଠୁ ନିଅନ୍ତି, କାହାକୁ ଦିଅନ୍ତିନି।
ଯଦି ଦିଅନ୍ତିନି, ତମ ଝିଅକୁ ଦିଅ।
କଣ କହିଲୁ? କଣ କହିଲୁ? ଏ, ସେ ଆଲତୁ ଫାଲତୁ କଥାବାର୍ତ୍ତା କହିବୁନି।
କଣ ଆଲତୁ ଫାଲତୁ?
ଜାଣିଛୁ, ଏମିତିକା ଦଫା ଲଗେଇଦେବି, ତୁ ଚଣ୍ଡାଳ 7 କିଲୋମିଟର ଯାଏ ଚାଲତୁ, ତୋ ପଛେ ପଛେ ଦଫା ଗୁଡାକ ଲାଗିବ।
ମୁଁ ଶୁଣିଛି ଓକିଲ ମାନେ କୁଆଡେ ମିଛ ସତ କଥା କୁହନ୍ତି।
ଏଇ।
ହେଲେ ତମ ଭଳିଆ ଟାଉଟର ଓକିଲ ମୋ ଜୀବନରେ ତମେ ତମ ଝିଅକୁ ବାହା ଦେବା ପାଇଁ ମୋଠୁ 25,000 ଟଙ୍କା ନେଇଛ।
ଟାଉଟର କନା, ଟାଉଟର କନା କହୁଛୁ। ହଁ?
ମୁଁ ଧାନ ବିକିକି ତମକୁ ଦେଇଛି। ମନେ ପକାଅ।
ଇରେ ହେଇ, ଏ ମନେ ପଇଲା, ମନେ ପଇଲା।
ମନେ ପକାଅ।
ଓହୋ, ମୋ ଝିଅକୁ ତତେ ଦେବି ବୋଲି କହିକି ଯୋଉ 25,000 ଟଙ୍କା ଆଣିଥିଲି।
ହଁ।
ହେଲା, ଦବା, ମୁଁ କଣ ଫାଙ୍କି ଦଉଛି?
ଆଜି ଦବ।
ରବେ, ସେସବୁ କଥା ଛାଡ, ଆଉ 25,000 ଯୋଉ ଦବା କଥା।
ଯେ ମୁଁ ଯୋଉ ଦବା କଥା।
ହଁ, ଆଣିଛୁ?
ମୁଁ ଆଣିଛି।
ଦେ।
ମୋ ଜବାବ ଫେଲ ନାହିଁ।
ସେଇଟା ଆଗ ଦିଏ, ତାପରେ।
ଦିଅ, କଣ?
ଏ ପୁରା 25,000 ଅଛି।
ଦେଖ।
ନା, ମତେ ସମୟ ନାହିଁ, ମୁଁ ପରେ ଗଣିବି।
ହଉ।
ଏଥର ତୁ ଧରିନେ, ମୋ ଝିଅ ଜାଣିକି ତୋର।
ଯେ ତମ ଝିଅ ଯଦି ମତେ ବାହାଘରକୁ ମନା କଲା?
କଣ ହେଲା?
ମନା କଲା ଯଦି?
ଯଦି କୌଣସି କାରଣରୁ ସେ ବାହାଘରକୁ ମନା କରିଦେଲା, ତାହେଲେ ମୁଁ ବାହା ହେଇ ପଡିବି ଆଉ।
ତମକୁ ବାହା ହେଇ ମୁଁ କଣ କରିବି?
ଆଉ ମୋ ଝିଅକୁ ନେଇ କଣ କରିଥାନ୍ତି?
ପ୍ରତି 15 ମିନିଟରେ ବୁଲାବୁଲି ସାରି ତମ ଝିଅକୁ କୁଣ୍ଢେଇ ଚୁମା ଦେଇଥାନ୍ତି।
ହେଲା, ନହେଲେ ଚଳେଇଦେବା, ଆଉ କଣ?
କଣ ଚଳେଇଦେବ? ଏ ମଉସା, ବର୍ଷ ପରେ ତମ ଝିଅ ପରା ମୋ ପିଲାର ମା ହେଇଥାନ୍ତା।
ଆରେ, ଦରକାର ପଡ଼ିଲେ ମୁଁ ବି ତୋ
କଣ?
ଏଇଟା ହବନି ବେ।
ମଉସା, ତମ ହାତ ଧରୁଛି।
ଆଁ?
ଟଙ୍କା 50,000 ବରଂ ନିଅ, କଥାଟା ଚଳେଇ ଦିଅ।
ରହବେ, କଣ?
ଭାଇ, ଚଳେଇ ଦିଅ।
ବାପା, ନମସ୍କାର କୁରୁ।
ଇଏ ବେ, ତୁ ଆସିକି ଏଠି?
ଏ ମୁଁ ପରା ଜାଣିଛି ଶଳା ସତରେ କି ମୋ ପିଛା ଛାଡୁନି।
ନାଇଁ, ମତେ ମୋ ଖୁଆ ମିଳିଗଲା, ଆଉ ତମ ପିଛାରେ ପଡିବାର ଚାନ୍ସ ନାହିଁ।
କଣ ମିଳିଗଲା? କଣ ମିଳିଗଲା? ଖୁଆ?
ଆଜ୍ଞା।
ଖୁଆ କଣ?
ଏଇ ଦେଖୁନା, ସେଠି ଠିଆ ହେଇଛି, ଆସ।
ବେ, ଇଏ ମେଢ କୋଉଠୁ ଉଠେଇଲୁ ବେ?
ଇଏ ତତେ ମେଢ ଭଳିଆ ଦେଖାଯାଉଛି?
ସେଇଭଳିଆ ଦେଖାଯାଉଛି।
ଇଏ ପରା ମୋ ସ୍ତ୍ରୀ। ୟାର ଆଗ ଅଛି, ପଛ ଅଛି, ତଳ ଅଛି, ଉପର ଅଛି।
ହଁ।
ଆଉ ହଁ।
ସ୍ତ୍ରୀ? ତାମାନେ ତୁ ସତରେ ବାହା ହେଇଗଲୁ?
ସହି ପାରିଲିନି ବାପା।
ଓହୋ।
ବାପା, କଥା କଣ କି, ବରଗଛ ଦେଖିଲେ ଗାଈ ତା ମୂଳରେ ଶୋଇଯାଏ, ହେଲେ ବରଗଛ ଦେଖିଲେ ମାଙ୍କଡ କଣ ତା ମୂଳରେ ଶୁଅନ୍ତି?
ନା, ଏ ଡାଳୁ ସେ ଡାଳୁ ଖାଲି ଡିଆଁ ମାରନ୍ତି।
ବାସ୍।
ଦି ହାତରେ ଦି ଡାଳୁ ଧରି ଖାଲି ଝୁଲି ଯାଆନ୍ତି।
ବାସ୍।
ଗୋଟା ହାତ ଡାଳୁ ଧରି ଗୋଡ ଉପରକୁ ଖାଲି ଓହଳି।
ମୁଁ ଚଢାଳିଟା ତ 2 ବର୍ଷ ଚଢିଛି।
କଣ, ଗଛରେ?
ଆଉ କଣ, ପାହାଡ ପର୍ବତରେ? ବେଳେ ବେଳେ ଗୋଟେ ହାତରେ ଧରିଛି, ବେଳେ ବେଳେ ଦି ହାତରେ ବି ଧରିଛି।
କଣ, ଡାଳୁକୁ?
ନା, ଓହଳକୁ।
ଓହୋ।
ଓଦା ଥିଲା, ଉଠେଇବାକୁ।
ଓହଳି ଓହଳି
ଏ, ରହ ବେ ଟିକେ ରହ। ଏଇ, ମୁଁ ତୋତେ ପଚାରୁଛି କଣ, ତୁ କଣ ମତେ ଗଛ ଡାଳ ଓହଳ ଦେଖୁଛୁ?
ଏଇ ଦେଖୁନା।
କଣ?
ଗଛ ଠିଆ ହେଇଛି, କେମିତି ପବନରେ ଦୋହଲୁଛି ଦେଖୁନୁ। ଏବେ କହୁଛି ତାଙ୍କ ମାଙ୍କଡ ଡିଆଁ ଖେଳ ଖେଳିବା।
ମଉସା, ଆମେ ବୁଝିଗଲି।
କଣ ବେ?
ଏ ଦି ଜଣ ବୋଧେ ନୂଆ ବାହା ହେଇଛନ୍ତି।
ନୂଆ ମାନେ ଅରଖ ନୂଆ, ଷ୍ଟିକର ଛାଡ଼ିନି।
ଓହୋ, ଶଳା ଗୋଟେ ଚିନ୍ତା ଗଲା ରେ।
ମଉସା, ମୋର ପୁରା ଚିନ୍ତା କଲା। ମୋର ୟା ଉପରେ ସନ୍ଦେହ ହଉଥିଲା।
କଣ?
କାଳେ ତା ପଛ ସ୍ତ୍ରୀ ସେ ଉଠେଇ ନେଇଯିବ, ମୋର 50,000 ଟଙ୍କା ବୁଡିଯିବ।
ପୁରୁଣା।
ହଁ।
I don't like ପୁରୁଣା, I always like ନୂଆ।
ଇଏ ନୂଆ।
ତୁ ସତରେ ବାହା ହେଇଛୁ ନା?
ତମ ମୁଣ୍ଡ ଛୁଉଁଛି ମୋ ପୁରୁଣା ଶ୍ୱଶୁର।
ହଁ?
ଏବେ ଏବେ ବାହାଘର ହେଇଛି, ମନ୍ଦିରରେ ନୁହଁ, କୋର୍ଟରେ ହେଇଛି। ଏଇ ଦେଖୁନ, ବାହାଘର ବାସ୍ନା ମୋ ଦେହରୁ ଯାଇ।
ମଉସା, ପାଖେଇଲା।
ତମେ ଶୁଙ୍ଘିଲ, ତମେ ଶୁଙ୍ଘିଲ।
କଣ ହେଲା? କଣ ହେଲା?
ଯେମିତି ପାରା ପାରା ବାସୁଛି।
ନାଇଁ, ସେ କଥା କଣ କି, ଆଜି କନ୍ୟା ହଁ କଲା, ଆଜି ବାହାଘର ହେଲା। ଏତେ ବ୍ୟସ୍ତତାରେ ବାହାଘର ହେଲା ଯେ ସକାଳେ ଝାଡା ଯିବାକୁ ଟାଇମ ମିଳିଲାନି।
ଇସ୍।
ଆଉ ପେଟ ଗ୍ୟାସ ହେଇଗଲା, ପ୍ରତି 3 ମିନିଟରେ ଗୋଟେ ଲେଖାଏଁ ଗଲା।
ମଉସା,
ଟାଇଟ ପ୍ୟାଣ୍ଟ ପିନ୍ଧିଛି, ଆଉ ଯାହା ବାହାରକୁ ଗଲା ଗଲା, ଯୋଉଟା ରହିଲା ଅଣ୍ଟା ଉପରକୁ ଚଢିକି ପଞ୍ଜାବୀ ଛୁଇଁଲା। ଏସବୁ ତାରି ପ୍ରଭାବ।
ରଖେଇଦବ ନା ଇଏ। ଏଥର ତୁ ମତେ ଭରଣ ପୋଷଣ ଦେବାକୁ ବାଧ୍ୟ। ଶଳା ବାହା ହେଲୁ ନାହିଁ ଯେ ଜାଣିକି ହୁଇସିଲ ମାରିକି କିଳାକୁ ନିମନ୍ତ୍ରଣ କରୁ।
ନାଇଁ, ଦେବି ନା, ଦେବି।
ଦବୁ?
ବାପା, ଆମକୁ ଆଶୀର୍ବାଦ କର।
ହଉ।
ଆମ ନୂଆ ସଂସାର ସୁଖମୟ ହଉ। ଆଉ 3 ବର୍ଷରେ ଆମର ତିନିଟା ନୁହଁ, ତିନିଟା ଛୁଆ।
ହଉ, ହେଲା ହେଲା, ବୁଢା ବୁଢୀ ହେଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ମୁଁ ତମକୁ ଆଶୀର୍ବାଦ କରୁଛି, ତିନିଟା କାହିଁକି, ଛଅଟା ଛୁଆ ହବ, ଗୋଟେ ଭଲିବଲ ଟିମ୍ କରିଦବ ଯା।
ଏ ତମେ ଦି ଜଣ ବାହାରନି ଯେ ମୋ ବାହାର ଆସି ତମେ ଫିଟେଇ ଦେଲ।
କେମିତି?
ଏଇ ନିଅ।
କଣ?
ତମ ସ୍ତ୍ରୀର ମୁହଁ ଦେଖ। 1000 ଟଙ୍କା ମୁଁ ଆଣିଛି, ନିଅ।
ତମେ ଦଉନା।
ହଁ, ମୋର ତ ଗୋଟେ ଟେନସନ ଗଲା, ମୁଁ କାହିଁକି ରହିବି, ଦବା ଆଉ ଦେଖିବା।
ପଇସା ଟଙ୍କା 5000 ଦିଅ।
ତତେ ଖେଳ ଘର ଭଳିଆ ଲାଗିଛି।
ସାର୍, ତମେ ମୁରବୀ ଲୋକ, 5
ରହ ବେ, ଆ ମୂଳରୁ କ୍ଲାଏଣ୍ଟ ଆସୁନାହାନ୍ତି ଦେଖୁଛୁ।
ଦିଅ, 5000 ଦିଅ।
ରହ, ତୁ ବ୍ୟସ୍ତ ନା, ମୁଁ ଦେଖେ କେତେ। 2000 ଅଛି।
ହଁ।
2000 ହେଲାଣି, କଣ କମ ହେଲାଣି? ଯା, ନେଇକି ଯା।
ଆଚ୍ଛା, ଆଖୁ।
ଆଖୁ।
ମୋ ଆଜ୍ଞା, ଆଖୁ।
ନାଇଁ, ସେ କଥା କଣ କି, ପୁରୁଣା ସ୍ତ୍ରୀର ନାଁଟା ପାଟିରେ ପଶିଯାଇଛି ତ।
ଓହୋ।
ଖୁଆ ବଦଳରେ ଆଖୁ ପଶିଗଲା।
ଆଚ୍ଛା ଆଚ୍ଛା।
ଆଚ୍ଛା ଖୁଆ, ଟିକେ ଟେକିଲ। ନା ନା, ତାକୁ ନୁହଁ, ତାକୁ ମୁଁ ଦେଖିବି।
ନାଇଁ, ଟେକ ଟେକ।
ଆଁ?
ମୋ ସାଥେ ବସୁନା।
ତୁ ତ ଅନେଇକି ରହିଛୁ, ଦେଖି। ଆଁ? ଦେଖିବ ସେ କଣ ସାହୁ ବାଉଜ ଟେକିବ?
ଆରେ ଭାଇ, ସେ ଟେକିବାକୁ କହୁଛ, କଣ କରୁଛ ଭାଇ?
ଏ ରହ, ଓଢ଼ଣା ଟେକିକି ମୁହଁ ଦେଖାଅ।
ହଁ।
ଏ ବସୁନୁ।
ମଉସା, ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ ତ?
ଏ ଆଳୁ, ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ତ? ଆରେ ଇଏ ତ ଆମ ଆଖୁ ଭଳିଆ ଦେଖାଯାଉଛି।
ତେରେଇକିରି ଅନଉ।
ଗଲା ଇଆରି ଅଲଗା ହେଇଗଲେ ଆଖୁଟା ବାଉନ୍ସ ହେଇଯିବ ନା କଣ?
ଏ, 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 ମୁଁ ଯାହା ଶୁଣିଲି ତୁ ସେଇଆ ଶୁଣିଲୁ ତ?
ମଉସା, ମୁଁ ତ ସେୟା ଶୁଣିଲି।
ଆରେ ଇଏ ତ ଆମ ଆଖୁର କଣ୍ଠସ୍ୱର।
ମୋଲା, ମାଟି ଅଲଗା ହେଇଗଲେ ତା ଟେଷ୍ଟ ଅଲଗା ହେଇଯିବ ନା କଣ?
ଟେଷ୍ଟ ମିଠା ହବ ନା?
ବାପା, ଆଉ ସମ୍ଭାଳି ହବନି, ଶୀତ ପଡିଲାନି, ଆମେ ଚାଲିଲୁ।
ଏ ମା, ଏ ମା, ତୁ ଅଣ୍ଟା ଟିକେ ମତେ ଦେଖ।
ଇଏ କଣ?
ହାତ ଉଠୁଛୁ ତ?
ପର ସ୍ତ୍ରୀ ଅଣ୍ଟା ଦେଖିଲେ ଆଣ୍ଠୁ ଉଣ୍ଟି ବାତ ଧରିବ। ହଁ, ଡାଇବେଟିସ୍ ହବ, କେଟ ଅଟା ଖାଇବ।
ନା, ସେ କଥା କଣ କି, ମୋ ଝିଅ ପିଲାଟି ହେଇଥିଲା ବେଳେ ତା ଅଣ୍ଟା ତଳକୁ ପେଜ ପଡି ଯାଇକି ସେଠି ତାର ପୋଡି ହେଇଯାଇଥିଲା, ସେଠି ଗୋଟେ ପୋଡା ଦାଗ ଥିଲା। ମୋର କାହିଁକି ଡାଉଟ ହଉଛି।
ତମେ ମଉସା ଦେଖିଲ।
ରୁହ, ମୁଁ ଡାଉଟ ସେଇଠୁ ଅନେଇ ମୁଁ ଦେଖୁଛି।
ଦେଖ।
ମୁଁ ଦେଖି ଦେଖି।
ଏଇ ପୁଅ, ମାଟି ଯାଉଛ କଣ? ସିଏ ମୋ ସ୍ତ୍ରୀ, ମୁଁ ଦେଖେଇବି, ତମେ କଣ କହୁଛ?
ହଉ, ସେ ତମେ ଦେଖ, ନହେଲେ ମତେ
କଣ କହୁଛ? ବାପା ଜାଣିଦେବି ପରା।
ମଉସା।
କଣ?
କଣ କହିଲେ ତ ଜାଣିପାରିଲେନି?
କଣ କହିଲେ?
କହିଲା ବାପା ଜାଣିଦେବେ।
କଣ କହିଲା?
କହିଲା ବାପା ଜାଣିଦେବେ।
ତା ମାନେ ହଇରେ ରାଣ୍ଡି ଛୁଆ ଶଳା, ଫେରା ମୋ 2000 ଟଙ୍କା, ଫେରା ମୋ 2000। ଏଇ, ତୁ ଶଳା ମୋରି ଝିଅକୁ ବାହା ହେଇକି ମତେ ଦେଖେଇବା ପାଇଁ ଆଣିଛୁ, ପୁଣି ମୁହଁ ଛୁଆ।
ଏଥିରେ ତାଙ୍କର କିଛି ଦୋଷ ନାହିଁ। ହଁ, ମୁଁ ଆଉ ସମ୍ଭାଳି ପାରିଲିନି।
ଏମିତି ଅସମ୍ଭଳିଆ।
ମୁଁ ତାହେଲେ ମୋ ସ୍ୱାମୀ ଏତେ କଷ୍ଟ ପାଇବେ, ମୋ ଦେହରେ ଗଲା।
ଅସମ୍ଭବ।
ଆଁ?
ମଉସା, ଇଏ ଦି ଜଣ ଛାଡ଼ପତ୍ର ଦେଇଛନ୍ତି ମାନେ ସ୍ୱାମୀ ସ୍ତ୍ରୀ ହେଇପାରିବେନି।
ନା, ସେଇଥିପାଇଁ ବା ଆମେ ଆଇନ ବାଟରେ ଯାଇ ଆଉ ଥରେ ବାହା ହେଇଛୁ।
ବାସ୍। ବେ, କି ଆଇନ ରେ?
ଆମର ଏଥର କଣ ଉଖାଡ଼ିବା କଥା ଉଖାଡ଼। ମୋ ଦାନ୍ତ ଶୁଳେଇ ହେଲାଣି, ମୁଁ ଆଉ ରହିପାରିବିନି।
ଏ, ଶୁଣ।
ଏ ଓଲାନି ଶ୍ୱଶୁର, ପୁଣି ଅଟକଉଛୁ। ଏଇଠି ତୋରି ଆଗରେ ଚୋବେଇବି, ରସ ଥପ ଥପ ହେଇ ତଳେ ପଡିବ, ତୁ ପୋଛିବୁ।
ଏ ଆଳୁ।
ମଉସା, ମୋ ମୁଣ୍ଡ ଗରମ କରନା। ମୋ 50,000 ସୁଧ 5000 ଫେରା।
ରହ ବେ, ଏକୁ ଦେଖିବ ମୁଣ୍ଡ କାମ କରେ ତ ଏଇ ଟାଇମରେ ଟଙ୍କା।
ମାରିଦେବି।
ଏବେ ପଇସା ନାହିଁ ବେ।
ମାରିଦେବି ଆଜି।
ଏ, କଣ କଥା କହୁ ମାରିଦବା, ହାତ ଉଠେଇଛୁ?
କଣ?
ଚିହ୍ନିଛୁ ଚିହ୍ନିଛୁ, ମୁଁ କିଏ ଚିହ୍ନିଛୁ?
କିଏ ବା?
ମୁଁ ହଉଛି ଆଡଭୋକେଟ ଆନାକୋଣ୍ଡା।
ଫଟେଇବି ତ ଡବଲ ଅଣ୍ଡା।
ହଁ। ସେ ମୁଣ୍ଡ ଫାଟିଥିଲା, ମୁଁ ଅଏଲିଂ କରିକି ଚଳୁଥିଲି, ଇଏ ପୁରା ଫଟେଇବେ।
ଆଜି ମତେ।